ପୋଲିସ ପଞ୍ଝାରେ ସାଇବର ଲୁଟେରା। ରାଜଧାନୀରୁ 7 ଠକଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। 150ଟି ମୋବାଇଲ ଜବତ। ଭଦ୍ରକ, ବାଲେଶ୍ୱର ଓ ଆଖପାଖ ଜିଲ୍ଲାରୁ ବାହାରକୁ ଚାଲାଣ ହେଉଥିଲା ସିମ୍। ଠକେଇ ପରେ ଡିଆକ୍ଟିଭେଟ୍ କରୁଥିଲେ ଅଭିଯୁକ୍ତ। ମାଟ୍ରିକ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କଲା ବୋର୍ଡ। ପ୍ରତିକ୍ରିୟା ରଖିଲେ କର୍ତ୍ତୃପକ୍ଷ। କରାଯାଇ ନାହିଁ ପାତର ଅନ୍ତର। ଚାରିଟି ପରୀକ୍ଷାର ମାର୍କକୁ ନେଇ ହୋଇଛି ଚୂଡ଼ାନ୍ତ ମୂଲ୍ୟାୟନ। ପୂର୍ବବର୍ଷ ତୁଳନାରେ ହୋଇଛି ଭଲ ରେଜଲ୍ଟ। ଅସନ୍ତୁଷ୍ଟଙ୍କୁ ମିଳିବ ପୁଣି ପରୀକ୍ଷା ସୁଯୋଗ। ଜୁଲାଇ 5ରୁ ଫର୍ମ ଫିଲ୍ଅପ୍। ଏଣିକି କେବଳ ହଲମାର୍କ ସୁନା ବିକ୍ରି। ଆଜିଠୁ ଓଡ଼ିଶାର 8ଟି ଜିଲ୍ଲାରେ ନିୟମ ଲାଗୁ। ଟ୍ୱିଟ୍ କରି ସୂଚନା ଦେଲେ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ହଲମାର୍କ ସୁନା ବିକ୍ରିକୁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ନିଷ୍ପତ୍ତିକୁ ବ୍ୟବସାୟୀ ଓ ଗ୍ରାହକ ମହଲରେ ସ୍ୱାଗତ। କରୋନା ମାଡ଼ରେ ବେହାଲ ଲୁଗା ବ୍ୟବସାୟୀ। ଦୋକାନରେ ତାଲା। ଅର୍ଥ ଅଭାବରୁ ପରିବାର ପ୍ରତିପୋଷଣରେ ସୃଷ୍ଟି ହେଲାଣି ସମସ୍ୟା। କର୍ମଚାରୀଙ୍କ ବି ସମାନ ଅବସ୍ଥା। କରୋନା ଗାଇଡଲାଇନ୍ ମଧ୍ୟରେ ବ୍ୟବସାୟ କରିବାକୁ ଅନୁମତି ପାଇଁ ସରକାରଙ୍କୁ ଓଡ଼ିଶା କପଡ଼ା ଓ ଲୁଗା ବ୍ୟବସାୟୀ ସଂଘର ଅନୁରୋଧ। ଡ୍ୟାନ୍ସିଂ ଲିଜାର ଗଞ୍ଜେଇ କାରବାର। ଓଡ଼ିଶାରୁ ଅହମ୍ମଦାବାଦ ହେଉଥିଲା ସବୁଜ ଜହର ଚାଲାଣ। ରେଡ୍ ହ୍ୟାଣ୍ଡ ଧରିଲା ଭୁବନେଶ୍ୱର ଆରପିଏଫ୍ର କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ରେଲୱେ ଷ୍ଟେସନରୁ 2 କିନ୍ନର ଗିରଫ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା। ଦୁତି ଚାନ୍ଦଙ୍କ ପାଇଁ ଖେଳରତ୍ନ ସୁପାରିଶ। ବୀରେନ୍ଦ୍ର ଲାକ୍ରାଙ୍କୁ ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ପାଇଁ Kalu Choudhury, Dhyan Chand life time achievement award ପାଇଁ ଅନୁରାଧାଙ୍କ ନାଁ ରାଜ୍ୟ କ୍ରୀଡ଼ା ବିଭାଗର ସୁପାରିଶ। ସେପଟେ କ୍ରୀଡ଼ାର ବିକାଶ ଲାଗି ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ 16ଟି ସହରାଞ୍ଚଳରେ ହେବ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ବଦଳୁଛି କଟକ ମହାନଦୀ କୂଳ ରୂପରେଖ। ହରିଦ୍ୱାର ଢାଞ୍ଚାରେ ନିର୍ମାଣ ହେଉଛି ଗଡ଼ଗଡ଼ିଆ ଘାଟ। 50 ଫୁଟର ଲୁହା ପ୍ଲେଟ୍ ପୋତାଯାଇ କରାଯାଉଛି ଚଉଡ଼ା କଂକ୍ରିଟ ପାହାଚ। ତୁଠ ଆଲୋକୀକରଣ ସହ ଲାଗିବ ରେଲିଂ ଓ ଚେନ୍। ରହିବ ପର୍ଯ୍ୟାପ୍ତ ପରିମାଣର ଡଷ୍ଟବିନ୍। ସୁସ୍ଥ ହେବେ ଦାରୁଦିଅଁ, ଲାଘବ ହେବ ମହାପ୍ରଭୁଙ୍କ ଜ୍ୱର ପୀଡ଼ା। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି ଫୁଲୁରି ତେଲ। ସଂସ୍କାର ପରେ ମର୍ଦ୍ଦନ କଲେ ଦୈତାପତି। ବିଭିନ୍ନ ସ୍ଥାନରୁ ଶ୍ରୀମନ୍ଦିରକୁ ଆସିଲା ଫଳଭାର। ସେପଟେ ଚଳଚଞ୍ଚଳ ରଥ ଖଳା, ଦ୍ରୁତଗତିରେ ରଥ ନିର୍ମାଣ ପ୍ରକ୍ରିୟା।